ନମସ୍କାର, ଓମ୍ ମିଡ଼ିଆକୁ ସ୍ୱାଗତ। ଆଜି ଏପରି ଏକ ଅଭାବନୀୟ ଘଟଣା ଆପଣଙ୍କୁ ଦେଖେଇବୁ। ଯଦି ଆପଣ ଟ୍ରୁ ଭ୍ୟାଲୁରୁ କୌଣସି କାର୍ ପରଚେଜ୍ କରୁଛନ୍ତି, ଫୋର୍ ହ୍ୱିଲର୍ ପରଚେଜ୍ କରୁଛନ୍ତି, ତାହେଲେ ସାବଧାନ ହେଇଯାଆନ୍ତୁ। ଦେଖନ୍ତୁ କଷ୍ଟମରକୁ କିପରି ଭାବେ ଠକୁଛନ୍ତି ଟ୍ରୁ ଭ୍ୟାଲୁ। କଷ୍ଟମରକୁ ଗାଡ଼ି ଦେଉଛନ୍ତି, ଓନରସିପ୍ ଟ୍ରାନ୍ସଫର୍ ନାହିଁ, ଇନ୍ସୁରାନ୍ସ ନାହିଁ, ଇନ୍ସୁରାନ୍ସ ଫେକ୍ ଇନ୍ସୁରାନ୍ସ ଦେଇକି କଷ୍ଟମରକୁ ଭଣ୍ଡଉଛନ୍ତି। କଷ୍ଟମର କଲ୍ କଲେ କଲ୍ର ରେସ୍ପନ୍ସ ବି ମିଳୁନାହିଁ। ଦେଖନ୍ତୁ କଷ୍ଟମର କିପରି ଭାବରେ ହନ୍ତସନ୍ତ ହେଉଛନ୍ତି। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି କଷ୍ଟମର ଜଣକ।
ଭାଇ, ଆପଣ ପରିଚୟ ଟିକେ ଦିଅନ୍ତୁ।
ହଁ, ମୋ ନାଁ ପ୍ରଭାତ କୁମାର ସାହୁ, ଘର ଯାଜପୁର ବାଙ୍କିପାଳ।
ବାଙ୍କିପାଳ।
ମୁଁ ମାରୁତି ସୁଜୁକି ସୋରୁମ୍ ଟ୍ରୁ ଭ୍ୟାଲୁରୁ ଗୋଟେ ଗାଡ଼ି ପରଚେସ୍ କରିଥିଲି। ଯଦି ଗାଡ଼ି ପରଚେସ୍ କରିଥିଲି, ସେଥିରେ ସିଏ ମୋତେ ଦେଖିଦେଲେ ଯେ ତୁମର ଜାନୁଆରୀ 2026 ପର୍ଯ୍ୟନ୍ତ ପ୍ରଥମ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଅଛି। ମୁଁ ଗାଡ଼ି ନେଇକି ଆସିଲା ପରେ ମୋତେ ପ୍ରଥମେ ଯେଉଁ ଗାଡ଼ି ନେଇକି ଆଇଛି, ମୋତେ ଟୋଲ୍ ଗେଟ୍ରେ ଚାଲାଣ ଲାଗିଲା ପ୍ରଥମେ। ସେକେଣ୍ଡ ଦିନ ମୁଁ ଯେତେବେଳେ ପୁରୀ ଯାଇଛି, ମୋତେ 2 2 ହଜାର 4000 ଫେର ଲାଗିଲା ଫାଇନ୍। ଟୋଟାଲ୍ 6000 ଟଙ୍କା ମୋର ଚାଲାଣ ଇଏ ଲାଗିଲା, ୱିଦାଉଟ୍ ଇନ୍ସୁରାନ୍ସରେ ଲାଗିଲା। ତାପରେ ମୁଁ ତାଙ୍କୁ
ସେଟା କ'ଣ ୱିଦାଉଟ୍ ଇନ୍ସୁରାନ୍ସ ସବୁ ଲେଖା ହେଇଛି ମେସେଜରେ?
ହଁ, ମେସେଜରେ ୱିଦାଉଟ୍ ଇନ୍ସୁରାନ୍ସ ଲେଖା ହେଇଛି। ତାପରେ ମୁଁ ବି ଜାଣିନି, କାହିଁକିନା ମୋର ଓନରସିପ୍ ଯେପର୍ଯ୍ୟନ୍ତ ଚେଞ୍ଜ ହେଇନି ମୋ ପାଖକୁ ମେସେଜ ଆସନ୍ତା, ମୁଁ ଜାଣିନି। ମୁଁ ଯେତେବେଳେ ଅନଲାଇନରେ ଯେତେବେଳେ ମାରିକି ଦେଖିଲି, ମୋ ଗାଡ଼ି ଗୋଟେ ବସିଥିଲି, ଗୋଟେ ମାରିକି ଦେଖିଦେଲି। ଦେଖିଲା ପରେ ମୋର ଗାଡ଼ିରେ ଫାଇନ୍ ଲାଗିଯାଇଛି। ମୁଁ ତାଙ୍କ ସୋରୁମ୍ ଜଣେଇଲି। ଜଣେଇଲା ପରେ ସିଏ କହିଲେ, ଠିକ୍ ଅଛି, ଦେଖିବା କ'ଣ ହେଇଛି କ'ଣ ନାହିଁ।
କାହାକୁ ଜଣେଇଲେ ସୋରୁମରେ?
ତାଙ୍କର ସେଲ୍ସମ୍ୟାନ୍ ବିଦ୍ୟାପତି। ଆଉ ତାଙ୍କର ଯେଉଁ ମ୍ୟାନେଜର ଅଛନ୍ତି ଆମର ପ୍ରତ୍ୟୁଷ ବସ୍। ସିଏ କହିଲେ, ଠିକ୍ ଅଛି, ମୁଁ ଯାଜପୁର ଥରେ ଫୋନ୍ କଲି ଯେତେବେଳେ, ସେ କହିଲେ ମୁଁ ଯାଜପୁର ରୋଡ଼ରେ ଅଛି, ତାପରେ ମୁଁ ଯାଇକି ଦେଖୁଛି, ସର୍ଟ ଆଉଟ୍ କରୁଛି। ତାପରେ ଫୋନ୍ କଲା ପରେ ସିଏ ଆଉ ଫୋନ୍ ଉଠେଇଲେନି ମୋ କଥା।
ଦୁଇ ଜଣ କେହି ଫୋନ୍ ଉଠେଇଲେନି?
ଫୋନ୍ ଉଠେଇଲେନି। ତାପରେ ତାଙ୍କ ସେଲ୍ସମ୍ୟାନ୍ କହିଲେ ମୁଁ ବୁଝିକି କହୁଛି ବୋଲି, ସିଏ ଆଉ ଟୋଟାଲ ବୁଝିଲେନି। ଏଇରା ମୁଁ ଗଡ଼ି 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 ଫେର ପଲ୍ୟୁସନ୍ ବାବଦରେ ମୋର 20,000 ଟଙ୍କା ଲାଗିଗଲା।
ଆଚ୍ଛା, ପଲ୍ୟୁସନ୍ ନଥିଲା, ଗାଡ଼ି କାହିଁ ନେଇକି ଯାଉଥିଲେ?
ଗାଡ଼ି ମୁଁ ଜାଣିନି ପଲ୍ୟୁସନ୍ ଅଛି କି ନାହିଁ, ମୁଁ କେମିତି ଜାଣିବି? ମୋର ତ ଗାଡ଼ି ନମ୍ବର ରେଜିଷ୍ଟର ହେଇନି ନା, ମୋ ପାଖକୁ ମେସେଜ ଆସିବ କେମିତି? ଯିଏ ଓନର ତାଙ୍କ ପାଖକୁ ମେସେଜ ଯିବ, ନଚେତେ ଆମର ଡିଲର ପାଖକୁ ମେସେଜ ଯିବ।
ଆପଣ ଜଣାନ୍ତି କିଏ? ମେସେଜ ଯିଏ ଓନର ଅଛି ସେଇ ଜଣାନ୍ତି?
ମତେ ଜଣାନ୍ତିନି। ମୁଁ ଅନଲାଇନରେ ମୁଁ ଯେତେବେଳେ ମୋ ନମ୍ବରଟା ପକେଇ ଯେତେବେଳେ ମାରେ, ସେଇ ଟାଇମରେ ମୁଁ ଜାଣେ ଯେ ମୋର ଫାଇନ୍ ଲାଗିଛି ଏମିତି। ତାପରେ ତାଙ୍କୁ ଜଣେଇଲା ପରେ ସିଏ କହିଲେ, ହଉ ଠିକ୍ ଅଛି, ଆମେ ବୁଝିବା। ଆଉ ବୁଝିବା ବୋଲି କିଛି କହିଲେନି। ମଝିରେ ଏ ଗଡ଼ି ଗଡ଼ି, ଠିକ୍ ଅଛି, ମୁଁ ତମକୁ ଜଣାଉଛି। ଜଣେଇଲା ପରେ ଏରା ବିଗତ ଗଡ଼ି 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 6 ମାସ 7 ମାସ ହେଇଗଲା, ମୋତେ ଏପର୍ଯ୍ୟନ୍ତ ଫୋନ୍ କଲେନି। ମୁଁ ଯେବେ ଫୋନ୍ କରିବି ତାଙ୍କ ତରଫରୁ ସେ କହିବେ। ଲାଷ୍ଟକୁ ବାଧ୍ୟ ହେଇକି କହିଲେ, ସାର୍, ଆପଣ ଗୋଟେ କାମ କରନ୍ତୁ, ଆପଣ ଇନ୍ସୁରାନ୍ସ ବାବଦ ନା ପଲ୍ୟୁସନ୍ ବାବଦ ଯେଉଁ ଲାଗିଛି 20,000 ଟଙ୍କା, ଆପଣ ଭରିଦିଅନ୍ତୁ।
ଆଚ୍ଛା, ଗାଡ଼ି ଆଣିଥିଲେ କେଉଁଠୁ?
ମାରୁତି ସୁଜୁକି ସୋରୁମ୍ ଆମର କଟକ।
କଟକରୁ ଆଣିଥିଲେ?
ଟ୍ରୁ ଭ୍ୟାଲୁରୁ।
ଟ୍ରୁ ଭ୍ୟାଲୁ ଆଣିଥିଲେ।
ଟ୍ରୁ ଭ୍ୟାଲୁ ଆଣିଥିଲି, କଟକ ଟୋଲ୍ ଟ୍ରୁ ଭ୍ୟାଲୁ। ସେଇଠୁ ମୁଁ କ'ଣ କଲି, ବାଧ୍ୟ ହେଇକି ଫେର 20,000 ଟଙ୍କା ପଲ୍ୟୁସନ୍ ବାବଦ ଭରିଲି। ଭରିକି ତାକୁ କହିଲି ଯେ ମୁଁ ପଲ୍ୟୁସନ୍ ଭରିଦେଇଛି, ଆପଣ କହୁଥିଲେ ଇନ୍ସୁରାନ୍ସ ଭରିବା ପାଇଁ, ଭରନ୍ତୁ ଇନ୍ସୁରାନ୍ସ। ଯେତେବେଳେ ମୁଁ ଏ କଥା ଜଣେଇଛି, ସିଏ କହିଲେ ନା, ଆପଣ ପଲ୍ୟୁସନ୍ ଭରିଛନ୍ତି, ଫେର ଇନ୍ସୁରାନ୍ସ ଭରନ୍ତୁ। ମୁଁ ବାଧ୍ୟ ହେଇକି ଆଉ ଲାଷ୍ଟକୁ କ'ଣ କରିବି? ଲାଷ୍ଟକୁ ମୁଁ ତାଙ୍କୁ ଜଣେଇଲି। ଜଣେଇଲା ପରେ ଫାଇନାନ୍ସ ବାଲାକୁ ଜଣେଇଲି, ସେ କହିଲେ ଆପଣ ଇସାରା ନିଅନ୍ତୁ, ଯାହା କରୁଛନ୍ତି କରନ୍ତୁ, ମିଡ଼ିଆ ପକାନ୍ତୁ ବା ଥାନାରେ କେସ୍ କରନ୍ତୁ, ଯାହା କରନ୍ତୁ।
ଏକଥା ବି କହିଲେ ସେମାନେ?
କଥା ସେ କହିଲେ। ତାପରେ ମୁଁ ଆଜି ବି କଷ୍ଟମର କେୟାରକୁ ଫୋନ୍ କରିଥିଲି, ସେ କହିଲେ ଠିକ୍ ଅଛି, ଆମେ ବୁଝୁଛୁ। ଏପର୍ଯ୍ୟନ୍ତ ମୋତେ କିଛି ରିପ୍ଲାଏ ଦେଇନାହାନ୍ତି।
ଆଚ୍ଛା, କ'ଣ ଅଭିଯୋଗ କ'ଣ ନେଇକି ଯାଉଥିଲେ?
ମୁଁ ଯାଉଥିଲି ଗୋଟେ ଏଫଆଇଆର୍ ନେଇକି ଯାଉଥିଲି, ଥାନାରେ ଏଫଆଇଆର୍ ଦେବି ବୋଲି। ମୁଁ ଯାଉଥିଲି ଗୋଟେ ଥାନାରେ ଏଫଆଇଆର୍ ଦେବି ବୋଲି, କାହିଁକିନା ଯେହେତୁ ଗୋଟେ କଷ୍ଟମରକୁ ଏତେ ହାରାସମେଣ୍ଟ କରୁଛନ୍ତି, ମାନେ ବହୁତ ହାରାସମେଣ୍ଟ କଲେଣି ଗୋଟେ କଷ୍ଟମରକୁ।
ଦେଖୁଥିଲେ?
ଗୋଟେ ଗାଡ଼ି ନେବ ବୋଲି ସେ ଏତେ ହାରାସମେଣ୍ଟ କଲେଣି, ମାନେ ମୁଣ୍ଡ ଖରାପ।
ଆଚ୍ଛା ଆଚ୍ଛା ଗୋଟେ ମିନିଟ୍।
ତାଙ୍କ ପ୍ରତ୍ୟେକ ସେଲ୍ସମ୍ୟାନ୍ ରହୁଛନ୍ତି, ସିଏ ବି ସେଇଆ।
ଏଇଟା ଅଭିଯୋଗ ଦରଖାସ୍ତ ନାଇଁ କି?
ହଁ।
ଥାନା ଦେବା ପାଇଁ ନେଉଛନ୍ତି?
ଥାନା ଦେବା ପାଇଁ ନେଉଛି।
ଆଚ୍ଛା, ଠିକ୍ ଅଛି ଆଜ୍ଞା।